ଆସିପାରୁନ କିରେ? କେତେ ଲେଟ୍ କରୁଛ? ଗାଡ଼ି ଆସିଲାଣି, ଜଲ୍ଦି ଆସ। ଅଟୋ ଆମର ଆସିଲାଣି ହେରି। ବିଟୁ ମୋର ଆଗରେ ଆଗରେ ଆଉ। ହଁ, ଏଇଠି ହଜିଲେ କୁଆଡ଼େ ଯାଇପାରିବନି। ବିଟୁ, ହାତ ଧରିଥିବୁ ହେଲା। ଏଇଠି ହଜିଲେ କୁଆଡ଼େ ଯାଇହବନି ଆଉ। ଏ ଜଲ୍ଦି ଆସ, କେତେ ରାଗ ଦେଖୁଛି ସେ। ଏଇଟା ନା ସେଇଟା କ'ଣ ହଉଛି ତୋର? କ'ଣ କେମିତି ହଉଛି ସେ? ଦେଖ ଦେଖ, କେମିତି ଅନଉଛି ଦେଖ। ଆଉ ବେଶୀ ଟାଇମ୍ ଭିଡ଼ିଓ କରିହବ, ପ୍ରବଳ ଗହଳି ହେଲାଣି, ଆମ ମୋବାଇଲଟା ବି ଚୋରି ହେଇଯିବ। ସେତିକି ଭିଡ଼ିଓ କରିଥିବା, ତାପରେ ଦେଖିବା ଯୋଉଠି ସୁବିଧା ହେବ ଏଠି ଟିକେ ଟିକେ କରିବା। ଆଉ ଫାଷ୍ଟ ଉପରକୁ ଆଗ ପଳେଇବା, ତାପରେ ସେପଟୁ ଯାହା କିଣା ହେବ କିଣାକିଣି କରି କରିକି ଆସିବା। ଆଗ ଏପଟୁ ଆଗ ଉପରକୁ ପଳେଇବା ନହେଲେ। ଜୟ ଶ୍ରୀରାମ। ବଜରଙ୍ଗବାଲି ଯାଉଛନ୍ତି। ପଲରେ ପଲରେ। ଜୟ ଶ୍ରୀରାମ। ୟାଙ୍କର ଖାଇବା ସରିବନି, ୟାଙ୍କୁ ଧରିକି ସାଙ୍ଗରେ ଚାଲି ଚାଲି ଚାଲ, ସାଇଡ଼ରେ ସାଇଡ଼ରେ ଚାଲ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ସଡ଼ନ କୁଆଡ଼େ ବାହାରିଲୁ, କୁଆଡ଼େ ପ୍ଲାନିଂ କଲୁ, ଚାଲନ୍ତୁ ଦେଖିବି ସେଠି। ଆସିପାରୁନ କିରେ? କେତେ ଲେଟ୍ କରୁଛ? ଗାଡ଼ି ଆସିଲାଣି, ଜଲ୍ଦି ଆସ। ଅଟୋ ଆମର ଆସିଲାଣି ହେରି। ବିଟୁ ମୋର ଆଗରେ ଆଗରେ ଆଉ ରେଡ଼ି। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆମେ ଆସିକି ପହଞ୍ଚିଗଲୁ, ଚାଲ ଆଗରେ ଯିବା। ଓ ଯାହା ହଉ ପଳେଇ ଆସିଲେ, ବ୍ୟସ୍ତ ହଉଥିଲେ ଆଉ କେତେବେଳେ ପହଞ୍ଚିବା କେତେବେଳେ ପହଞ୍ଚିବା ଆଉ। ଚାଲ, ଷ୍ଟଲ୍ଟା ଧରିଲୁ ତ? ଚାଲ, ହାତ ଧରା ଧରିକି ଚାଲ, ହାତ ଛାଡ଼ିବନି କିଏ କାହାର। ତୋର ଆସୁ ଆସୁ ଖେଳଣା ଗୁଡ଼ାକ, ଛୁଆ ଆଗକୁ କ'ଣ ଯିବେ, ଏଇଠି ତ ରହିଯିବେ। ଚାଲ ଟିକେ ଗୁପଚୁପ ଖାଇଦେବା, ତାପରେ ଯାଇକି ଭିତରେ ବୁଲିବା।
ଆପଣମାନେ ମେଳା ପରିସର ବୁଲିବା ସମୟରେ ନିଜର ମୋବାଇଲ, ମନି ପର୍ସ, ସୁନା ଅଳଙ୍କାର, ଭ୍ୟାନିଟି ବ୍ୟାଗ୍ ପ୍ରତି ଧ୍ୟାନ ଦିଅନ୍ତୁ।
ଚାଲ ଖାଇଦେବା, ତାପରେ ବୁଲିବା ଭିତରେ ଯାଇକି। ଯୋଉ ଖିଆ ସରିଲା, ଚାଲ ଏବେ ଯିବା ଭିତରେ ବୁଲିବା। ଚାଲ ଚାଲ, କ୍ରସ୍ କରି କରି ଚାଲ। ବାବାରେ ଗହଳି, ଏଇ ସମୟରେ ଆସିବାର ନଥିଲା, ଟିକେ ଦିନ ଭଳି ଆସିଥିଲେ ଠିକ୍ ହେଇଥାନ୍ତା ନା କି? ଏବେ ଗହଳି ହେଇଯିବ ନା ବେଶୀ, ଆଉ ଟିକେ ଦିନ ଭଳିଆ ଭଲ ହେଇଥାନ୍ତା। ଏବେ ସନ୍ଧ୍ୟା ଟାଇମ୍ଟା ବା। ବିଟୁ କ'ଣ ଦେଖିବ କିଏ ଜାଣି, ଚାଲି ଚାଲି ହାଲିଆ। କେତେ ଯାତ୍ରା ସବୁ ପଡ଼ିଛି, ଏତକ ଯାତ୍ରା ସବୁ। ଏ ଜଲ୍ଦି ଆସ, କେତେ ରାଗ ଦେଖୁଛି ସେ। ଏଇଟା ନା ସେଇଟା କ'ଣ ହଉଛି ତୋର? କ'ଣ କେମିତି ହଉଛି ସେ? ଦେଖ ଦେଖ, କେମିତି ଅନଉଛି ଦେଖ। ଆସ ଜଲ୍ଦି ଆସ। ଖଣ୍ଡଗିରି କୁମ୍ଭ ମେଳା। ଚାଲ ଚାଲ, ଫଟୋ ଉଠା ସରିଲା, ଚାଲ। ଏଇ ଏଣ୍ଟ୍ରିରୁ ଆରମ୍ଭ ହେଇଗଲା। ପ୍ରବଳ ଦୋକାନ ଚାରିଆଡ଼େ, ପୁରା ଦୋକାନ ପଡ଼ିଛି, ପ୍ରବଳ ଗହଳି ଚାରିଆଡ଼େ। ଏଇଠି ହଜିଲେ କୁଆଡ଼େ ଯାଇପାରିବନି। ବିଟୁ, ହାତ ଧରିଥିବୁ ହେଲା। ଏଇଠି ହଜିଲେ କୁଆଡ଼େ ଯାଇହବନି ଆଉ। ଏଇ ପଛବାଲା, ଓଇ। ଏଇ, ଆଗରେ ଆଗରେ ଆସ, ହଜିଗଲେ ଆଉ ପାଇବନି। ଫାଷ୍ଟ ଉପରକୁ ଆଗ ପଳେଇବା, ତାପରେ ସେପଟୁ ଯାହା କିଣା ହେବ କିଣାକିଣି କରି କରିକି ଆସିବା। ଆଗ ଏପଟୁ ଆଗ ଉପରକୁ ପଳେଇବା, ନହେଲେ ସନ୍ଧ୍ୟା ହେଇଯିବ ବେଶୀ। ଏବେ ବି ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି।
ରାତି ବଢୁଛି, ସତର୍କ ରୁହନ୍ତୁ, ନିଜ ଜିନିଷ ଦାୟିତ୍ୱରେ ରଖନ୍ତୁ, ପର୍ସ ମୋବାଇଲ ଧରିକି ହାତରେ ରଖନ୍ତୁ।
ଓକେ ଓକେ, ବୁଝା ପଡ଼ିଲା ଆମକୁ। ଆଲାଉନ୍ସ କରୁଛନ୍ତି, ନିଜ ଜିନିଷ ଦାୟିତ୍ୱରେ ରଖ। ଆଉ ବେଶୀ ଟାଇମ୍ ଭିଡ଼ିଓ କରିହେବ, ପ୍ରବଳ ଗହଳି ହେଲାଣି, ଆମ ମୋବାଇଲଟା ବି ଚୋରି ହେଇଯିବ। ସେତିକି ଭିଡ଼ିଓ କରିଥିବା, ତାପରେ ଦେଖିବା ଯୋଉଠି ସୁବିଧା ହେବ ଏଠି ଟିକେ ଟିକେ କରିବା। ଆଉ ଦେଖନ୍ତୁ କେତେ ସାରା ଗହଳି, ଆଉ ଯିବାକୁ ବି ଫାଙ୍କା ଫାଙ୍କା ଦେଖିକି ଟିକେ ଭିଡ଼ିଓ କରିହେବ।
ଆଉ ଗହଳିରେ କରିହବନି, ଫାଙ୍କାରେ ଟିକେ ଯାହା ଟିକେ କରିହବ। ଚାରି ଛକରେ ଫାଙ୍କା ପଡୁଛି। ହଁ, ଖାଇବା ବି ବଢ଼ିଆ ବଢ଼ିଆ ଅଛି। ଏବେ ପଳେଇବା, ଆସିଲେ ଖାଇବା। ଆମେ ଆସିଲେ ଖାଇବୁ, ଏବେ ଖାଇବୁନି। ନା ରେ ବେଟୁ, ଏବେ ଖାଇବା ନା ଆସିଲେ ଖାଇବା? ଏଇ ଆସିଲେ ଟି, ଆଚ୍ଛା, ଆସିଲେ ଖାଇବା ହେଲା। ଆଡ଼କୁ ଖାଇବା ଭଲ ଅଛି ଆଉ ଫାଙ୍କା ଫାଙ୍କା ଟିକେ ଲାଗିଲାଣି ଆଡ଼କୁ, କିନ୍ତୁ ଆଗକୁ ଆହୁରି ଗହଳି ଅଛନ୍ତି। ଏ ମା ପୁଅ ତ ପଛରେ ଆସିପାରୁନାହାନ୍ତି। ଆଉ କ'ଣ ପାହାଡ଼ ଏଇଲ ଆଉ ଯାଇହବନି। ମନ୍ଦିର ଦେଖାଗଲାଣି। ଏଇ ମନ୍ଦିର ବାବାରେ, ଏଇ ମନ୍ଦିର ଆହୁରି ଯାଇହବନି। ଜଲ୍ଦି ଆସିଥିଲେ ଟିକେ ମନ୍ଦିର ଦେଖେଇଥାନ୍ତା। ଓ ମୁଁ ଗୁପଚୁପ ଖାଇଥିଲି, ରାଗ ଖଟାକୁ ହାକୁଟି ହେଇଗଲାଣି। ଏଇ ଆଉ ଯାଇହବନି, ଆଉ ଖାଲି ବୁଲିକି ଯିବା କଥା ଟିକେ।
ସମସ୍ତ ଯାତ୍ରୀ।
ଜୟ ଶ୍ରୀରାମ। ବଜରଙ୍ଗବାଲି ଯାଉଛନ୍ତି। ପଲରେ ପଲରେ। ଜୟ ଶ୍ରୀରାମ। ବଜରଙ୍ଗବାଲି ଦେଖାହେଲେ। ଜାଗା ଟିକେ ଫାଙ୍କା ମିଳୁଛି ପାହାଡ଼ ପାଖରେ। ହଁ ବା, ଏଠି ପାହାଡ଼ ଭାଗ୍ୟରେ ନାହିଁ, ଯାଇ ହବନି। ଆଉ ଖାଲି ଦୂରରୁ ଟିକେ ଦେଖିଦେବା, ଦର୍ଶନ କରିଦେବା ଦୂରରୁ ଆଉ ପାହାଡ଼କୁ। ଆଉ ବଢ଼ିଆ ଲାଇଟିଂ ସଜେଇଛନ୍ତି ଭିତରେ। ଏଇଲୁ ଆଉ ଛାଡ଼ିବେନି। ଦିନ ଦିନ ବେଳେ ଆସିଥିଲେ ବୁଲିକି ଯାଇଥାନ୍ତେ। ଆଉ ଏବେ ଆଉ ଯାଇ ହବନି। ଚାଲ, ଏପଟେ କ'ଣ ଦେଖିବା। ନାଇଁ, ଏଇଠି ଲାଷ୍ଟ, ଖାଲି ଏତିକି ଟିକେ ଦେଖିଦେଇକି, ଏପଟୁ ଟିକେ ଦେଖିଦେଇକି ପଳେଇବା। ଆଉ ଏ ହେଉଛି ମନ୍ଦିର। ଏଠି ଦେଖନ୍ତୁ, ଏଠି ମନ୍ଦିର। ଖାଲି ଏଇଠି ଦୂରରେ ଦେଖିହବ। ଆଉ ଦିନରେ ଆସିଲେ ଦେଖେଇଥାନ୍ତା, ରାତିରେ ଦେଖିବ ଭାଗ୍ୟରେ ନାହିଁ। ଚାଲ, ଇଏ ପଳେଇ ଆସିଲୁ ଲାଷ୍ଟକୁ। ଏବେ ଯାହା ହବ ଦର୍ଶନ, ମାନେ ଏମୁଣ୍ଡରୁ ସେମୁଣ୍ଡ ପଳେଇ ଆସିଲୁ। ତାପରେ ଏବେ ରିଟର୍ନ କରାହବ। କ'ଣ କ'ଣ କିଣାକିଣି ଖିଆପିଆ କରିଦେଇକି ଯିବା ଭାରି। ଆଉ କାହିଁକିନା ଛୋଟ ଛୁଆ ନେଇକି ଆସିଛୁ, ସନ୍ଧ୍ୟା ସମୟଟା ରିସ୍କ ନେଇ ହେବନି। ଚୋରି ବି କରୁଛନ୍ତି ବୋଲି ଆଲାନ୍ସ ବି ହେଇଗଲାଣି, ଚୋରି ହେଉଛି। ଚାଲ ଯିବା, ଏବେ ରିଟର୍ନ କରିବା। ନାଇଁ ନାଇଁ।
ବନ୍ଧୁଗଣ, ଖଣ୍ଡଗିରି ଯାତ୍ରାକୁ ଆସୁଥିବା ସମସ୍ତ
ମୁଁ ଚୁଡ଼ିଟା ଦେଖୁଛି। ଏଇଟା ପାଗ, ଆଇସ୍କ୍ରିମ୍ ଖାଇବା ପାଗ। ଏଇ ଆଇସ୍କ୍ରିମ୍ ଖାଇବା ପାଗ ଏଇଟା। ହଁ ନା, ଆଇସ୍କ୍ରିମ୍ ଖାଉଛନ୍ତି ଏପଟେ। ନାଇଁ, ଦେଖି ଅନେଇଲ ଇଆଡ଼େ, ଦେଖି ଇଆଡ଼େ ଅନେଇଲ। ୟାଙ୍କର ଖାଇବା ସରିବନି। ୟାଙ୍କୁ ଧରିକି ସାଙ୍ଗରେ ଚାଲି ଚାଲି ଚାଲ, ସାଇଡ଼ରେ ସାଇଡ଼ରେ ଚାଲ।
ବିଜୁଳି ଆପଣଙ୍କର ବନ୍ଦ ହେଇଯାଇଛି, ଶୀଘ୍ର ଆସି ପହଞ୍ଚନ୍ତୁ।
ଧୀରେ ଧୀରେ ଚାଲେ ହେଲା, ତର ତର ହବନି।
ଚୋରମାନେ କିଛି କରିପାରନ୍ତି।
ଚାଲେ, ନହେଲେ ଚୋରମାନେ କିଛି ବି କରିପାରନ୍ତି। ଆଲାନ୍ସ ହେଲାଣି। ଏଇଟା ଫାଙ୍କାଟା ତ ଆମେ କରିଦେଉଛୁ, ଫାଙ୍କାକୁ ଭରସା ନାହିଁ ନା। କିନ୍ତୁ ରାତି ଯାଏ ରହିବାର ନାହିଁ, ଆମେ ଜଲ୍ଦି ଜଲ୍ଦି ପଳେଇବାର ଅଛି, ନହେଲେ ଚୋର ନେଇଯିବ। ହଁ, ଫଟୋ ଉଠେଇବୁ? ଇଆଡ଼େ ଆସେ, ଚାଲ। ଯୋଉଠି ଅଛୁ ଫାଙ୍କା ଅଛି, ଆଉ ବେଶୀ ଟାଇମ୍ ରହିବାନି, ଟିକେ ଟିକେ ବୁଲାବୁଲି କରିଦେଇକି ପଳେଇବା, ନହେଲେ ଚୋର ଆମ ଫୋନ ନେଇଯିବ ରେ ବାବା। ଚାଲି ଚାଲି।
ପାଣି ପିଇବୁ?
ପୁରା ବୁଲାବୁଲି ସରିଗଲା। ଏବେ ସବୁ କିଣାକିଣି, କ'ଣ କିଣା ଲାଗିବ ସବୁ? ହଁ, ତୁ ଟଙ୍କାଟା ଦିଶୁନି ରେ। ସରିଲା, ବୁଲାବୁଲି ସରିଗଲା, ଗେଟ୍ ପାଖକୁ ପଳେଇ ଆସିଲୁ। ଏବେ ଚାଲ ଯିବା ବାହାରି ଘରକୁ। ଫାଙ୍କା ଫାଙ୍କାରେ ବାହାରିକୁ ପଳେଇ ଆସିଲୁ। ପୁରା ଆଲାଉନ୍ସ କଲେ ଖାଲି ଚୋରି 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 ଚୋରି। ଫାଙ୍କା ଫାଙ୍କାରେ ବାହାରିକି ଏବେ ଆମେ ପଳେଇ ଆସିଲୁ। ଚାଲ ଯିବା, ଏବେ ଆମ ଘରକୁ ପଳେଇବା। ଏବେ ବାହାରକୁ ଏଣ୍ଟ୍ରି କରିବା, ଗଲା ପରେ ତାପରେ ଅଟୋ ଧରିକି ଯିବା। ଆଉ ମିଳୁଛି କି ନାହିଁ ଦେଖିବା। ଯାକ ଦୁଇଟା ବସ୍ ଗୋଟେ ଗୋଟିଏ ଧରିକି ଚାଲିଛନ୍ତି ଆଗରେ ଆଗରେ। ଆମେ ଏବେ ବାହାରକୁ ପଳେଇ ଆସିଲୁ। ଆଉ ଏ ଯାତ୍ରା ପଡ଼ିଛି ସବୁ, କେତେ ପ୍ରକାର ଯାତ୍ରା ଦେଖ, ଯିଏ ଯେତେ ଦେଖିବ। ଏବେ ଆମେ ଚାଲିଲୁ ଘରକୁ। ବାଏ କରିଦିଅ, ବାଏ। ଖୁସି ବୁଲିକି ଖୁସି ଲାଗିଲା? ଗାଡ଼ି ଆଣିଛ ତ? ନେଲ୍ ପଲିସ୍ ହେଲେ? ଆରେ ଆରେ, କଲର୍ ବାଲା ନାଇଁ? ଆଉ ତୋ ପୁଅ କ'ଣ ଆଣିଛୁ? ତୋର ବି ଗୋଟେ ଗାଡ଼ି ନା? ସମସ୍ତେ କିଣାକିଣି ସରିଗଲା, ଖିଆପିଆ ସରିଗଲା। ବୋଟଲ, ଆଉ ବୋଟଲଟା ଦିଦି ଧରିଦେଇଛି ନା? ଚାଲ ଏବେ ଘର ଟିକେ ଯିବା।
ଯାହା କିଣା ହବ ସେ
ଗୋଡ଼ ଝିମି ଝିମି ହେଇଯାଇଛି, ଆଉ କ'ଣ ହେଲା?
ହଁ, ଦଉଛି ରୁହ।
ଆମେ ବି ଆସିକି ପହଞ୍ଚିଗଲୁ ଘରେ। ଇଏ ଗୋଟେ କୁଆଡ଼େ ଉପରେ ଯାଇକି ପହଞ୍ଚିଲାଣି। ହଁ, ଆଗୁଆ ପଳା ଉପରକୁ। ହାଲିଆ ହେଇଗଲୁ ତୁ କାହିଁକି?
ମୋର ନେଲ୍ ପଲିସ, ବସ୍ ଆଉ ପାଣି ବୋତଲ।
ହଁ, ଚାଲ ଉପରକୁ ଯିବା। ଟାଟା। ପଳେଇଲେ ସେ ତାଙ୍କର, ଚାଲିଲେ ଆମ ଘର, ତାଙ୍କ ଘରକୁ। ମୁଁ ୱେଟ୍ କରିଛି ଆମ ଘରେ। ଆଉ ବାଏ ପୁଅ, ବାଏ। ସେ ପଳେଇଲେ ତାଙ୍କ ଘରକୁ, ମୁଁ ୱେଟ୍ କରିଛି। ମୁଁ ଚାବି ନେଇନି, ଭୁଲି ଯାଇଛି ରୁମ୍ ଚାବି। ମୋର ସାମ୍ନା କ୍ୟାମେରା ଗ୍ଲାସ୍ ଫାଟି ଯାଇଛି ଯେ ସାମ୍ନା କ୍ୟାମେରାଟା ଠିକ୍ସେ ଆସୁନି। ତ ମୁଁ ଏଠି ବାହାରେ ଏକା ୱେଟ୍ କରିଛି। ଆମ ଦୋକାନଠୁ ରୁମ୍ ଚାବି ଆଣିଲେ ମୁଁ ଯିବି। ଚାବି ଖୋଲିଥିଲି ତ ଠିକ୍ ସମୟରେ ଖୋଲିକି ରଖିଦେଇଛି। ତରତରରେ ଗାଡ଼ି ଆମର ଆସିଲା କହିକି ପଳେଇଥିଲି, ସେଥିପାଇଁ ଚାବି ରହିଯାଇଛି ରୁମ୍ ଭିତରେ। ଦୋକାନ ଟିକେ ଯାଇଛନ୍ତି, ଚାବି ନେଇକି ଆସିଲେ। କିଏ? ମୋ ଝିଆରୀ ଆଉ ମୋ ଝିଅ ଦୁଇ ଜଣ ଯାଇଛନ୍ତି ଚାବି ଆଣିବା ପାଇଁ ଦୋକାନ ଟିକେ। ଆଣିଲେ ଆମେ ଯିବୁ ଆଉ ଭିତରକୁ। ଆଉ ୱେଟ୍ କରିଛି ମୁଁ ଏଠି। ଚାଲନ୍ତୁ, ମୁଁ ୱେଟ୍ କରିଛି, ସେ ଆସିବ, ରୁମ୍କୁ ଯିବୁ ତାପରେ। ଆଉ ବାହାରେ ୱେଟ୍ କରିଛି। ଆଉ ପୁରା ଅନ୍ଧାର। ଆମର ଗ୍ଲାସ୍ଟା ଫାଟି ଯାଇଛି ବୋଲି ଭାରି ଅବାଗିଆ ହେଉଛି। ମାନେ ଟେମ୍ପୋରାରୀଟା, ଉପରଟା, ମେନ୍ଟା ଡିସପ୍ଲେ ନାହିଁ, ଉପର ଟେମ୍ପୋରାରୀ ଗ୍ଲାସ୍ଟା। ଚାଲ। କୁଟିଆ କୁକୁର ଆସିବ ଭାରି ବୋଲି ମୁଁ ଆସିଥିଲି ତାଙ୍କ ପାଖକୁ ଅଧା ବାଟକୁ। ଏଇ ଦୌଡ଼ି ଦୌଡ଼ି ଆସୁଛି। ଆମ ଗଳିରେ କୁକୁର ବେଶୀ ହୁଅନ୍ତି ତ ମୁଁ ସେଥିପାଇଁ ଆସିଛି, କାଳେ କାମୁଡ଼ା କାମୁଡ଼ି କରିଦେବେ। ବୋଲ ତ ବସ୍, ତମ ବସ୍ ଭିତରେ ଅଛି, କେହି ନେଇନାହାନ୍ତି, ଅଛି। ଶୀତ ଲାଗୁଛି କି? କୁଆଡ଼େ ଯାଇଥିଲ? ଆଣିଲ ଚାବି? ଚାବି ଆଣିଲ ତ? ଦେଖି ତମ ନେଲ୍ ପଲିସି ଦେଖି ଦେଖି, ନେଲ୍ ପଲିସି ଦେଖା, ନେଲ୍ ପଲିସି ଦେଖା ତ। ଏ ନେଲ୍ ପଲିସିଟା ନେଇକି ଆସିଛି ସେ। ଏବେ ମୋ ହାତ ଟିକେ ଲଗେଇଦେବ। କ'ଣ ଦିଶୁଛି? କଲର୍ ତ ଦିଶୁନି। ଏଇ ଢଳିଲା, ଏପଟେ ଢଳୁଛି, ଏପଟେ ନେଲ୍ ପଲିସି। ହଁ, ସେତିକି ଘରେ ଗଲେ ଘରେ ଲଗେଇବା ଥାଉ। ମୋର ଏଗୁଡ଼ା ସବୁ ଲଗେଇନି। ଏ ତ ଜିଦ୍ଦି କରିକି କାନ୍ଦୁଛି, ମୁଁ ଲଗେଇବାକୁ ଟାଇମ୍ କାହିଁ? ଚାଲ। ତୁ କ'ଣ ଆଣିଲୁ କିରେ ନେଲ୍ ପାଲିସି? ଆଉ ହାତରେ ଯେଉଁ ଲଗେଇଛୁ ସେଇଟା ଆଣିଛୁ ଟି?
ମାଳି।
ବଢ଼ିଆ ଅଛି ମାଳି। ଚାବି ନେଇକି ପଳେଇ ଆସିଲେ। ଚାଲ ଯିବା ଏବେ ଭିତରକୁ। ବାବାରେ, ଏ ହାଲିଆରେ ଥକିକି ଆସି ଆସି ସେଥିରେ ପୁଣି ଚାବି ଭୁଲି ଯାଉଛି ମଣିଷ। ଚାଲ, ଗେଟ୍ଟା ଦେଇଦିଅ। ଆମେ ସୁରକ୍ଷିତ, ଆମେ ସୁରକ୍ଷିତ। ଚାଲ ଯିବା ଉପରକୁ। ଓହୋ, ହଁ, ଖାଲି ତ ଏମିତି ଅନେଇବ ଆଉ। ହଁ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖ। ନା ନା ନା, ଏଇ ଦାୟିତ୍ୱ ପକେଇ ଦଉଛି ରେ। ହଁ, ତା ଜିନିଷକୁ ସିଏ ଧରିବ। ଆଚ୍ଛା, ହଉନି କିରେ? ହେଲା, ଏ ସ୍କ୍ରିନ୍ ଧରି କର, ନହେଲେ ଟାଇଟ୍ ହେବ। Screen, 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 screen ନାହିଁ, ସ୍କ୍ରିନ୍ କହିଲି। ଏଇଟା ରହିଗଲା ପାଣି ବୋଟଲଟା। ପାଣି ଗୋଟେ ବୋଟଲ ସରିପାରିଲାନି, ଦେଖିଲ ନେଇକି ଏମିତି ଗଲେ ଯେ ଏ ପାଣି ବୋଟଲଟା ବି ସରିପାରିଲାନି, ଆହୁରି ଅଛି। ତାହେଲେ କ'ଣ ଖାଇଲ ପିଇଲରେ, ପାଣି ବୋଟଲ ସରୁନି? ଚାଲ, ଏଇ ଘର ଭିତରେ ଟିକେ ରୁମ୍ରେ ଠିକ୍ ଆସିଲା କ୍ୟାମେରାଟା। ମୁଁ ଗୋଟେ ଷ୍ଟଲ୍ଟା ନେଇକି ଯାଇଥିଲି ଘୋଡ଼ାଘୋଡ଼ି କରିକି ଆଣିବାକୁ ଛୁଆ ପାଇଁ। ଝିଅ, ଭଲ ଲାଗିଲା? ବୁଲାବୁଲି ହେଲା? ଆଉ କ'ଣ ଦରକାର ଥିଲା?
ଦରକାର ତ ବହୁତ ଜିନିଷ ଥିଲା, କିନ୍ତୁ ଏତେ ଗହଳି କିଛି ଆଣି ହେଲାନି।
ଆମର ମାନେ ଲାଷ୍ଟ ଦିନ ଯିବାକୁ, ସେଇଥିରେ ପୁଣି ଗହଳି ପ୍ରବଳ।
14 ଦିନ ହେଲାଣି ନା।
ହଁ, ଚାଲ ଭିତରକୁ ଯିବା, ରୁମ୍ ଭିତରକୁ। ଓ, ରୁମ୍ ପୁରା ଅନ୍ଧାର, ଲାଇଟ୍ ଦେଇଦିଅ। ଗଲା ଆଗ ଝରକା ଦେଇଦେଲ ବିଟୁ, ଝରକା ଦେଇଦିଅ, ତାହେଲେ ଲାଇଟ୍ ଦେବା। ଆମ ଘରର ତ ଯେଉଁ ଅବସ୍ଥା ରଖିଛି ମୋ ବିଟୁ, ବାଡ଼ କିଡ଼ ଗାରେଇକି ଘାଣ୍ଟି ପକେଇଛି। ଏବେ ଜଣା ପଡ଼ିଲା ଟିକେ ଲିପଷ୍ଟିକ୍, ସେ ଯେଉଁ ଗାର ଦିଶୁନି, ସେ ଲିପଷ୍ଟିକ୍ ଗାର। ଯାହା କରୁଛି ମୋ ରୁମ୍ଟାକୁ ସିଏ ଘାଣ୍ଟି ପକଉଛି। ଆଉ ବେଡ଼୍ ତ ଆମେ ଆଲୁଆ ମାନେ ଗଲାବେଳେ କହନ୍ତି, ହଁ, ତୋ ବସ୍ଟା ଆଗ ଦେଖେଇଦିଏ। ଯୁଆଡ଼େ ଗଲାବେଳେ କହନ୍ତି ବେଡ଼୍ଟାକୁ ସାଲୁ ବାଲୁ କରିକି ପକେଇକି ଯାଇଥିବ, ତ ଏପଟ ସେପଟ କରିକି ସବୁ ପକା ହେଇଛି। ଏବେ ତାକୁ ସଜାଡ଼ା ସଜାଡ଼ି କରିବି ମୁଁ। ଆଉ ସବୁ ପକେଇ ଦେଇଛି ଏପଟ ସେପଟ କରିକି। ବସ୍ଟା ଭଲ ଲାଗୁଛି କିରେ? ଆଉ ସେ ବସ୍ର ଯେଉଁ ହେଡ଼ଲାଇଟ୍ଟା ଟିକେ ବାହାରକୁ ରଖିବ, ନହେଲେ ପଛପଟୁ କିଏ ଆସିଲେ ଜାଣିପାରିବନି, ଆକ୍ସିଡେଣ୍ଟ କରିଦେବ। ହେଲା? ବସ୍ଟା। ଏରେ ହେଇ, ତମେ କେଉଁଠି ତ୍ରିଶୂଳ କଲ କିରେ? ହଉ, ଆମେ ଯିବା ରାମ ମନ୍ଦିର, ତ୍ରିଶୂଳ କରିକି ଆସିବା ବଡ଼ ବଡ଼, ହେଲା? ତାଙ୍କ ତ ଟିକେ ଟିକେ, ଆମେ ବଡ଼ କରିବା, ହେଲା? ମାମା ତ କରିନାହାନ୍ତି, ମନ ଦୁଃଖ କରିବାରେ କ'ଣ ଅଛି? ଠିକ୍ ଅଛି ତ?
ହଉ।
ସେ ତ କଣ ଦେଖାଗଲା, ଆମେ କଣ ବଡ ବଡ ବୋଲିକିନା ଦେଖାଗଲା, ସେ ଟୁଇଁଟା ତଳେ ଥିଲା ନା।
ଆଚ୍ଛା।
ଦେଖାଗଲାନି।
ତାପରେ ଏତେ ଗହଳିରେ ବି ଏତେ ମାର୍କ କରିପାରିବେନି ନା।
ହଁ।
ଅଲଗା ଜାଗା ଯଦି
ଖାଲି ପଇସା ମାଟିରେ କେମିତି ଟିକେ ଲଗେଇଦେଲେ ପଇସା ଦେଲେ।
ଏବେ ଲାଇଟ୍ ଆସିଗଲା। ଯଦି ଲାଇଟ୍ ଅନ୍ କରିଦେଇଥାନ୍ତେ, ଝରକା ଖୋଲା ଥାନ୍ତା, ସବୁ ମଶା ପଳେଇ ଆସିଥାନ୍ତେ ଭିତରକୁ। ପକେଇ ଦିଅ ଏଠି ସବୁ। ବିଟୁ, ଆଉ କ'ଣଟା ଆଣିଛୁ ଦେଖି। ଇଏ ଆସିଗଲା ମୋ ବିଟୁର ସୁନ୍ଦର ସା ବଟଲ।
କଲରଟା ମୁଁ ବାଛିଛି।
ହେଁ।
ଏଇ କଲରଟା ମୁଁ ବାଛିଛି।
ଆଚ୍ଛା, ପିଙ୍କି ବାଲା। ବିଟୁଟା କୋଉ କଲର୍?
ପିଙ୍କ।
ଏଇଟା ସ୍କୁଲ ନେଇକି ଯିବ ଏଥର, ହେଲା।
ଆଉ ଗୋଟେ ଏଇ ଟୁଇଁର।
ଆଉ ଗୋଟେ ଏଇଟା ବିଲେଇ ମିଆଉଁ ପିଲା କହିଲା, ମୁଁ ଗୋଟେ ମିଆଉଁର ନେଇକି ଯିବି। ହଁ, ରେଡ଼ି।
ଆଉ ଗୋଟେ ଏଇଠି ଚାମଚ।
ଆଉ ଗୋଟେ ଏଇଟା ତାର ସ୍ପେଶାଲ, ତା ପାଇଁ ସେ ଖାଇବ ଛୋଟ ଚାମଚଟାରେ, ସେ ତାର ଖାଇବା ପାଇଁ, ତା ପାଇଁ ମୁଁ ଏଇଟା ଆଣିଛି ସ୍ପେଶାଲ।
ଆଉ ଏଥିରୁ ଦିଟା ଆଉ।
ଆଉ ଏଇଟା ଆମ ଝିଅର, ଗୋଟେ ସରୁର, ଗୋଟେ ମୋଟାଟେ।
ନେ ତୋର।
ଆଉ ବିଟୁ, ତୋର ବିଟୁର ଏଇଟା। ଆଉ ଶିବ ଶମ୍ଭୁ ଆଖି।
ନଉନି ତ।
ଏତିକ ମୋର ଏଇଟା।
ବେଶୀ ଖେଳଣା ତା ବି ଆସିନି, କାହିଁକି ଜାଣିଛନ୍ତି? ଏଇ କାର୍ଟୁନ, ଏଇ ବଡ଼ ଉପର କାର୍ଟୁନ ଦେଖନ୍ତୁ, ଖାଲି ଖେଳଣାରେ ଫୁଲ। ତ ସେଥିପାଇଁ ମୁଁ ତା ବି କିଛି ଆଣିଲିନି। ଆଉ ଉପରେ ଯେତେକ ଯାକ ସବୁ କାର୍ଟୁନରେ ପ୍ୟାକ୍ ହେଇଛି, ସବୁ ତା ଖେଳଣା। ଏଇ ଯେଉଁ ବସ୍ତାଟାରେ ଗୋଟେ ଥୁଆ ହେଇଛି, ଏଇ ବସ୍ତାଟାରେ, ସେଇଟା ହେଉଛି ତାଙ୍କର ଗୋଟେ ଘୋଡ଼ା ଗାଡ଼ି। ଆଉ ଯେତେକ କାର୍ଟୁନ ପ୍ୟାକ୍ ହେଇଛି, ସବୁ ତା ଖେଳଣା। ସେଥିପାଇଁ ମୁଁ କିଛି ବି ଆଣିଲିନି। ଆଉ ଅଲରେଡ଼ି ତ ଏଠି କଣ୍ଢେଇ ମଣ୍ଢେଇ ଗଦା ହେଇଛି। ଆଉ ଏ ଯେଉଁ ଲାବୁବୁ ଏ ନେଇକି ପଳେଇ ଆସିଛି। ଇଏ ଲାବୁବୁଟା, ଇଏ କଣ୍ଢେଇ, ଇଏ କଣ୍ଢେଇ, ଇଏ କଣ୍ଢେଇ, ସେ ଉପରବାଲା ସବୁରି ପାଖରେ କଣ୍ଢେଇ। ଆଉ ଏଠି ଦୁଇଟା କଣ୍ଢେଇ ତାକୁ ପକେଇ ଦେଇଛି, ମରିଗଲାଣି ରେ, ପକେଇ ଦେଇକି ପଳେଇଛି। ଏଠି ସଜଡ଼ା ସଜଡ଼ି ଏରା ସବୁ ଇଏ ଘାଣ୍ଟି ଦେଇଛନ୍ତି, ଭାଇ ଭଉଣୀ ମିଶିଗଲେ ଘାଣ୍ଟି ଦିଅନ୍ତି। ତ ସବୁ ଖେଳଣା ଅଛି। ଆଉ ସେପଟେ ବି ଗୁଡ଼ାଏ ଅଛି, ଚାଲନ୍ତୁ ଦେଖିବି କେତେ ଖେଳଣା।
ମୋ କଣ ଅଛି?
ର, ମୁଁ ତ ଖେଳଣା ଦେଖେଇ ଦେଇକି ଆସେ। ଏଠି ସବୁ କଣ୍ଢେଇ ଗୁଡ଼ା ପଡ଼ିଛନ୍ତି। ଏଇଠି ଗୋଟେ ତଳେ ପଡ଼ିଗଲାଣି। କ'ଣ କରୁଛି? ଘର ଦ୍ୱାର ଖାଲି ଖେଳଣା ଗଦା ଗଦା କରିକି ରଖିଛି, ନହେଲେ ଆଉ କିଛି ନାହିଁ।
ମୁଁ କଣ ଆଣିଛି?
କ'ଣ?
ଚାମଚ। ଆଉ ଗୋଟେ ମୁଣ୍ଡର। ଆଉ ଗୋଟେ ବୋତଲ। ଆଉ ଗୋଟେ ନେଲ ପଲିସି। ଆଉ ଗୋଟେ ପର୍ସ।
ଆଉ ହାତର।
ମୁଁ ସେଥିପାଇଁ ଏଥର କହିଲି ଯେ ହଁ, ମୁଁ
ଆଉ ମାଳି।
ମାନେ ଯୋଉ ଜିନିଷ ଆଣିବ କିଛି କାମରେ, ବୋଟଲଟା
ଆସିବା ଦରକାର। ହଁ, ମୁଁ ମୁଁ ସେଥିପାଇଁ କହିଲି, ଏଇଥର ତ ଯାହା ଦରକାର ଜିନିଷ ସେଇଟା ହିଁ ଆଣିବୁ।
ଆଉ ନେଲ ପଲିସି।
କାର୍ ନଥିଲା, କାର୍ ଆସିଲା, ଠିକ୍ ଅଛି। ୱାଟର ବଟଲ୍, ହଁ, ସେ ବସ୍ ୱାଟର ବଟଲ୍ ନଥିଲା, ସେଇଟା ଆସିଲା, ଗୋଟେ କାମରେ ଆସିବ।
ପ୍ଲାଷ୍ଟିକ ନୁହଁ, ଏ ଭିତରେ ଅଛି କାଚଟା, ଉପରେ କେବଳ ଏଟା ପ୍ଲାଷ୍ଟିକ।
ଉପର ପ୍ଲାଷ୍ଟିକଟା, ଭିତର ଗ୍ଲାସ୍, ମାନେ କାଚ ଅଛି। ଗରମ ନେଇପାରିବ ଆଉ ଏଠି ଥଣ୍ଡା ବି ନେଇପାରିବ, ଦୁଇଟା।
ଖରାଦିନେ ଥଣ୍ଡା, ଶୀତ ଦିନେ ଗରମ।
ଗରମ। ସେଥିପାଇଁ ଡବଲ୍ ଫାଇଦା ପାଇଁ ଆସିଛି। ଆଉ ଏଇଟା ତାର ଗୋଟେ ନେଲ୍ ପାଲିସ୍ ନଥିଲା, ତା ଇଚ୍ଛା ଥିଲା ଗୋଟେ ଜିଗ୍ ବାଲା, ତ ଜିଗ୍ ବାଲା ନେଇ ଆସିଲା।
ଆଉ ଗୋଟେ ବସ୍।
ଆଉ ଏଇଟା ତାର ସେ କେବେଠୁ କହିଥିଲା, ମୋର ଗୋଟେ ଏଇଥିରୁ ଦରକାର। ଏଇ ଦେଖିଲ, ବସ୍ଟାକୁ ଓଲଟା ଚଲଉଛି, ପୁରା ଆକ୍ସିଡେଣ୍ଟ ହବ। ଆଗକୁ ଚଲା।
ଇଏ କଣ ଆଉ ଯାଉନି?
କ'ଣଟା ଯିବ ଯିବ।
ବସ୍।
ତ ସେ ତାର ଖେଳିବା ଷ୍ଟାର୍ଟ କରିଦେଲାଣି ଆଉ।
ମାମା। ମୋ ଆଙ୍ଗୁଠି।
ତୋ ଆଙ୍ଗୁଠି? ଓହୋ, ରିଙ୍ଗ, ରିଙ୍ଗ। ତା ବି ରିଙ୍ଗ ଆସିଛି, ଦେଖନ୍ତୁ କେତେ ଛୋଟିଆ ଛୋଟିଆ ରିଙ୍ଗ।
କୋଉଥିରେ ରଖିଲୁ?
ଏଇ ଭିତରଟାରେ, ଯୋଉଟା ଚେନ୍ ବାଲାଟା, ଚେନ୍ ବାଲା।
ଓହୋ।
ଦେଖି ଲଗେଇଲ, ଦେଖି ଲଗେଇଲ ହାତରେ। ଏଇଟା ଇଏ ମଝିରେ ଆଙ୍ଗୁଠିରେ ଲଗା। ନାଇଁ, ରେଡ଼ଟା ମଝିରେ।
ଓ, ଦିଟା।
ହଁ, ଆଉ ମୋ ବିଟୁ କହିଲା, ତୋ ମାମା ଲଗେଇଛୁ, ମୋ ପାଇଁ ଆଣିଦେନୁ, ସେଥିପାଇଁ ମୁଁ ଆଣିଦେଲି ନା ଆଉ।
ଖୋଲି ତାର।
ମୁଁ କହୁଛି ନା, ଏଇଟା ସେ ସାଇଡ଼ଟାରେ କାହିଁ ଦେଲୁ, ଯୋଉଟା ଯୋଉଟାରେ ନା ଆଉ।
ବୁଲେଇ ଦେଲେ ତ
ଆଉ ତୁ ଜାଣୁନୁ, ବୁଲେଇ ଦେଲେ ତ ହବ, କିଛି ଜାଣିନି। ଯଥା ରାବଣସ୍ୟ ମନ୍ଦୋଦରୀ।
ଏଇଟା
ରିଙ୍ଗ ସେରିମନି।
ଏଇଟା ଏଇଠି।
ରିଙ୍ଗ ସେରିମନି ଦି ଭଉଣୀ ଯାକର ହଉଛି।
ଏଇଥିରେ।
ମଜା କରୁଛି ମ। ନାଇଁ, ଏଠି ଭଲ ଲାଗିବ, ସେଠି ଭଲ ଲାଗିବନି। ହଁ।
ଗୋଟେ ହାତରେ ଦିଟା ଏକାଥରେ।
ହଁ, ତୁ ଜାଣିନୁ ମୋ ଝିଅର କ୍ୱାଲିଟି।
ଲାଗିছে, ସେଥିପାଇଁ କହିଲି।
ଦେଖି ଦେଖି, ଦେଖେଇଲୁ ଦେଖେଇଲୁ। ଆହା, ମୋ ଧନର କ୍ୟୁଟ୍ ସା ହ୍ୟାଣ୍ଡ, କେତେ ସୁନ୍ଦର ଫିଙ୍ଗର।
ଆଉ ନେଲ୍ ପଲିସ୍।
ଆଉ ଗୋଟେ ନେଲ୍ ପଲିସ୍। ଦେଖିଲ, ମୋ ଧନ କେତେ ସୁନ୍ଦର ଦେଖାଯାଉଛି ଆଜି।
ଏଇଟା କାହାର ମୁଦି?
ଏଇଟା ମୋର ଗୋଡ଼ ମୁଦି ଥିଲା, ଆଉ କେବେଠୁ ରହିଯାଇଛି। ଆଉ ତମେ ନିଜେ ଲଗାଅ, ତମର ଆଗ ଫାଷ୍ଟ ତମର ଲଗାଅ, ତାପରେ ମୋର ଲଗାଅ।
କେତେ ବଢିଆ ଦିଶୁଛି।
ଆଉ ଭଲ ଦିଶିବନି?
ମୋର କେତେ ବଢିଆ ଦିଶୁଛି।
ଭଲ ଦେଖାଯାଉଛି ତ?
ମୋର ଏଇଟା ଠିକ କରିଦେ ଟିକେ।
କୋଉଟା? ଏଇଟା କ'ଣ ହେଇଛି?
ଆଉ
ଆମ ଝିଅ ଏବେ ତାଙ୍କ ଘରକୁ ଯାଉଛି ଭାରି, ଦେଖେଇବି ଚାଲନ୍ତୁ। ଏଇ ଗୋଟେ ରେଲିଂ ରେଲିଂ ଦିଶୁନି। ଟାଟା ଟାଟା। ହଁ, ଚାଲ, ବାଲକୋନି ଦେଇଦେବା। ବାଲକୋନି ଦିଆହେଇଗଲା। ସେ ଚାଲିଲା, ତାଙ୍କ ଘରକୁ ପଳେଇଲା। ଆମେ ଏବେ ବିଟୁର ମୋର ଏକା ଘରେ ଆଉ ବୁଲାବୁଲି କରିକି ଆସିଲୁ।
ଆମେ ଖଣ୍ଡଗିରି ଯାଇଥିଲୁ, ରିଙ୍ଗ ଆଉ ବୋଟଲ।
ହଁ, କହିଛୁ ରେ। ଓହୋ।
ଆଉ ଚାମଚ ଆଉ ବସ୍ ଆଉ ମୁଣ୍ଡର ଏଇଟା।
ଏଇଟା ଆସିନି, କ'ଣ କହନ୍ତି ଆଉ?
Nail polish.
ଆଜି ଆଣିଛି, ମାନେ ସବୁବେଳେ ଖେଳଣା ଆଣୁଥିଲା, ଆଜି ଦରକାର ଜିନିଷ ଆଣିଛି। ଫାର୍ଷ୍ଟ ଟାଇମ୍ ମୋ ବିଟୁ ଉପରେ ଖୁସି ଅଛି, କାହିଁକିନା ସେ କେତେବେଳେ ବି ବସ୍ ଆଣୁଥିଲା, ଫାର୍ଷ୍ଟ ଟାଇମ୍ ବସ୍ ଆଣିଛି। ମାନେ ଯାହା ଥିବ ସେଇଗୁଡ଼ା ଆଣେ, ସେଇ କପ୍ ପ୍ଲେଟ୍ ସେଇଗୁଡ଼ା ସବୁ ଆଣେ। ତ ଆଜି ଫାର୍ଷ୍ଟ ଟାଇମ୍ ସେ ଆଣିଛି ଯେଉଁଗୁଡ଼ା ନାହିଁ ଆଉ ଯେଉଁଗୁଡ଼ାକ ତା ପାଇଁ ଦରକାର। ତ ସେଥିପାଇଁ ବିଟୁ ଉପରେ ମୁଁ ଆଜି ବହୁତ ଖୁସି। ମୁଁ ସବୁବେଳେ ଜିଦି କରେ, ଯେଉଁଗୁଡ଼ା ଯେଉଁଗୁଡ଼ା ଅଛି ସେଗୁଡ଼ାକ ହିଁ ନେବ। ତ ଆପଣମାନେ ଖଣ୍ଡଗିରି ବୁଲି ଯାଇଥିଲେ କି ନାହିଁ ନିଶ୍ଚୟ କମେଣ୍ଟ ତ ସବୁ ଦେଉଛନ୍ତି, କମେଣ୍ଟ ଫମେଣ୍ଟ କିଛି ଦେଉନାହାନ୍ତି। ତ ନିଶ୍ଚୟ ଜଣେଇବେ ଆପଣ ଯାଇଥିଲେ କି ନାହିଁ। ଆମେ ତ ଯାଇଥିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଗହଳି ଗହଳିରେ ଟାଇମ୍ ବି ପଡ଼ିଲା, ଜାଣି ହେଲାନି। ତ ଆପଣମାନେ ଯାଇଥିଲେ କି ନାହିଁ ନିଶ୍ଚୟ ଜଣେଇବେ। ରହୁଛି, ବାଏ ବାଏ। ବିଟୁ, ବାଏ ବାଏ କରିଦିଅ।